ମାତ୍ର ଗୋଟେ ଗିନା ସୁଜି ଆଉ କିଛିଟା ଆଳୁ ଦେଇକି ପୁରା ପରିବାର ପାଇଁ ବନାନ୍ତୁ ଏକଦମ ସହଜ ଆଉ ସୁଆଦିଆ କୁଡ଼ୁମୁଡ଼ିଆ ସ୍ନାକ୍ସ। ନମସ୍କାର, ଲତା ଓଡ଼ିଆ କିଚେନରେ ଆପଣ ସମସ୍ତଙ୍କୁ ଅନେକ ଅନେକ ସ୍ୱାଗତ। ଅଚାନକ ଯଦି ଆପଣ ଘରକୁ ଗେଷ୍ଟ ଆସିଯାନ୍ତି ବା ସନ୍ଧ୍ୟା ସମୟରେ ଆପଣଙ୍କୁ କିଛି ଚଟପଟା ଖାଇବାକୁ ଇଚ୍ଛା ହୁଏ, ଆପଣମାନେ ଏଇ ସ୍ନାକ୍ସକୁ ଅତି କମ୍ ସମୟରେ ବନେଇକି ଯେକୌଣସି ଚଟନି ବା ସସ୍ ସହିତ ଖାଇବେ, ବହୁତ ବଢ଼ିଆ ଲାଗିବ। ଏହା ଖାଇବାକୁ ଉପରୁ ରହିବ କ୍ରିସ୍ପି ଆଉ ଭିତରୁ ରହିବ ନରମ। ଭିଡ଼ିଓକୁ ଫୁଲ୍ ଦେଖିବେ, ଆଶା କରିବି ଆଜିର ଏଇ ଚଟପଟା ରେସିପି ଆପଣମାନଙ୍କୁ ପସନ୍ଦ ଆସିବ। ଭଲ ଲାଗିଲେ ଭିଡ଼ିଓକୁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବାକୁ ଜମାରୁ ଭୁଲିବେନି। ତାହେଲେ ଚାଲନ୍ତୁ ଷ୍ଟାର୍ଟ କରିବା ଆଜିର ରେସିପି। ଆଜିର ଏଇ କୁଡ଼ମୁଡ଼ିଆ ଟେଷ୍ଟି ସ୍ନାକ୍ସ ବନାଇବା ପାଇଁ ଆମକୁ ଯେଉଁଟା ଦରକାର, ସେଇଟା ହେଉଛି ସୁଜି। ସୁଜି ଏଠି ଆପଣମାନେ ଚେଷ୍ଟା କରିବେ ସରୁ ଦାନା ବାଲା ନେବା ପାଇଁ। ଯଦି ଆପଣଙ୍କ ପାଖରେ ମୋଟା ସୁଜି ଥିବ, ତାହେଲେ ଗ୍ରାଇଣ୍ଡରରେ ଟିକେ ଗ୍ରାଇଣ୍ଡ କରିନେବେ। ଏଠି ମୁଁ ନେଇଛି ଗୋଟେ ଗିନା ସୁଜି। ଯଦି ଓଜନରେ କହିବି, ଏ ସୁଜି ଅଛି 250 ଗ୍ରାମର। ଏବେ ଆମେ ଏଥିରେ ଦେବା ପାଣି। ସେମ୍ ଗିନାରେ, ଯେଉଁ ଗିନାରେ ମୁଁ ସୁଜି ନେଇଥିଲି, ସେଇ ଗିନାରେ ମାପିକି ଏଠି ଗୋଟେ ଗିନା ଉଷୁମ ପାଣି ନେଇଛି। ଉଷୁମ ପାଣି ଦେବା ଦ୍ୱାରା କ'ଣ ହେବ? ଆମ ସୁଜି ଜଲ୍ଦି ଫୁଲିଯିବ ଆଉ ସଫ୍ଟ ହେଇଯିବ। ମନେ ରଖିବେ, ଯେତିକି ସୁଜି ସେତିକି ଦେବେ ଉଷୁମ ପାଣି। ଏବେ ଆମେ ୟାକୁ ଭଲ ଭାବରେ ଟିକେ ମିଶାଇ ଦେବା। ତାପରେ କ'ଣ କରିବା? ଆକୁ ଆମେ ଘୋଡ଼େଇକି 15 ମିନିଟ୍ ପର୍ଯ୍ୟନ୍ତ ଛାଡ଼ିଦେବା, ଯେମିତିକି ସୁଜି ଆମର ପାଣିକୁ ଟାଣି ନେବ ଆଉ ଇଏ ସଫ୍ଟ ହେଇଯିବ। ଏବେ ଦେଖନ୍ତୁ, ଆମର ଏଠି 15 ମିନିଟ୍ ହେଇଗଲାଣି। ଆମର ଏଠି ସୁଜି ଭଲ ଭାବରେ ଫୁଲି ଯାଇଛି। ଦେଖନ୍ତୁ, ସବୁ ପାଣିକୁ ସୁଜି ଟାଣି ନେଇଛି। ଏବେ ଟିକେ ମିଶାଇଦେବା ଆଉ ଏଥିରେ ଆମେ ବାକି ସବୁ ଜିନିଷକୁ ମିଶାଇବା। ଆମର ଏଇ ସ୍ନାକ୍ସ ପାଇଁ ଯେଉଁଟା ସେକେଣ୍ଡ ଜିନିଷ, ସେଇଟା ହେଉଛି ସିଝା ଆଳୁ। ଏଠି ମୁଁ ଚାରିଟା ଛୋଟ ଛୋଟ ସାଇଜ୍ର ସିଝା ଆଳୁ ନେଇଛି। ଆପଣମାନେ ଚାହିଁଲେ ଗୋଟେ ବଡ଼ ସାଇଜ୍ର ସିଝା ଆଳୁ ନେଇପାରିବେ, ନାଇଁ ତ ଦୁଇଟା ମିଡ଼ିୟମ୍ ସାଇଜ୍ର ସିଝା ଆଳୁ ନେଇପାରିବେ 250 ଗ୍ରାମର ସୁଜି ପାଇଁ। ଏବେ ନେବି ମୁଁ ଗୋଟେ ଗ୍ରେଟର ଆଉ ଗ୍ରେଟରରେ ଏ ସିଝା ଆଳୁ ସବୁକୁ ଗ୍ରେଟ୍ କରିନେବି। ଆପଣ ଚାହିଁଲେ ଏ ସିଝା ଆଳୁକୁ ହାତରେ ମଧ୍ୟ ଚକଟିକି ସୁଜିରେ ମିଶାଇ ପାରିବେ, କିନ୍ତୁ ଗ୍ରେଟ୍ କରିଦେଲେ କ'ଣ ହେବ? ଭଲ ଭାବରେ ସୁଜି ସହିତ ଆଳୁ ମିଶିଯିବ। ତ ଏଠି ଗୋଟେ ଛୋଟ ଖଣ୍ଡ ଅଦା ନେଇଛି, ପାଖାପାଖି 1 ଇଞ୍ଚର ହେବ। ତାକୁ ମଧ୍ୟ ଗ୍ରେଟରରେ ଏଠି ଗ୍ରେଟ୍ କରିନେଉଛି। ଅଦା ଟିକେ ଛେଚିକି ପକାଇଲେ ତାର ବାସ୍ନା ବହୁତ ବଢ଼ିଆ ଆସିବ। ଏବେ ଆମେ ଏଥିରେ ପକାଇବା କଟା ହେଇଥିବା ପିଆଜ। ଏଠି ମୁଁ ଗୋଟେ ବଡ଼ ସାଇଜ୍ର କଟା ପିଆଜ ନେଇଛି। ଏଇ ରେସିପିରେ ଆପଣମାନେ ଟିକେ ଅଧିକା ପିଆଜ ପକାଇବେ। ଆଉ ଏଇଠି ଦୁଇ ତିନିଟା କଞ୍ଚା ଲଙ୍କା କାଟିକି ନେଇଛି, ରାଗଟା ନିଜ ହିସାବରେ ରଖନ୍ତୁ। ଆଉ ଏଇଠି କିଛି ଭୁର୍ସୁଙ୍ଗା ପତ୍ର ନେଇଛି। ଭୁର୍ସୁଙ୍ଗା ପତ୍ର ନିଶ୍ଚୟ ପକାଇବେ, ବହୁତ ବଢ଼ିଆ ବାସ୍ନା ଆସିବ। ଆପଣମାନେ ଟିକେ ହାତରେ ଖଣ୍ଡ କରିକି ଭୁର୍ସୁଙ୍ଗା ପତ୍ରକୁ ପକାଇବେ। ଆଉ ଏଇଠି ମୁଁ ନେଇଛି କଟା ହେଇଥିବା କିଛି ଧନିଆ ପତ୍ର, ଆଉ ତା ସହିତ ଏଇଠି ଗୋଟେ ଛୋଟ ଚାମଚ ଗୋଟା ଜିରା, ଆଉ ଏଠି ଦେଇଦେବି ଆମର ସ୍ୱାଦ ଅନୁଯାୟୀ ଲୁଣ। ଆଉ ଏବେ ଆମେ ଏଥିରେ ଦେଇଦେବା ଅଧା ଛୋଟ ଚାମଚ ଗରମ ମସଲା, ବଢ଼ିଆ ଟେଷ୍ଟ ଆସିବା ପାଇଁ। ଆଉ ତା ସହିତ ଏଠି ମୁଁ ଦେଇଦେଉଛି ଅଧା ଛୋଟ ଚାମଚ ଲଙ୍କା ଗୁଣ୍ଡ, ରାଗଟା ନିଜ ହିସାବରେ ହିଁ ରଖିବେ। ଆଉ ଏଇଠି ଅଧା ଛୋଟ ଚାମଚ ଚାଟ୍ ମସଲା ଦେଇଦେବା। ଆଉ ଏବେ ଆମେ ଏ ସବୁ ଜିନିଷକୁ ଭଲ ଭାବରେ ଏଠି ମିଶାଇଦେବା। ମନେ ରଖନ୍ତୁ, ପାଣିର ବିଲକୁଲ ବି ୟୁଜ୍ କରନ୍ତୁନି ଏକ୍ସଟ୍ରା। ଯେତିକି ଆମେ ସୁଜିରେ ପାଣି ଦେଇଥିଲେ ବା ସେତିକି ପାଣି ହିଁ ଏଥିରେ କାଫି ରହିବ। ଚାମଚରେ ହେଉ ବା ହାତରେ ହେଉ, ଏହାକୁ ଭଲ ଭାବରେ ମିଶାଇ ନିଅନ୍ତୁ, ଯେମିତିକି ସବୁ ଜିନିଷ ବଢ଼ିଆ ସେ ମିଶିଯିବ। ମୁଁ ଏଇଠି ହାତରେ ଭଲ ଭାବରେ ମିଶାଇ ଦେଉଛି, ତାକି ଭଲ ଭାବରେ ଏହା ମିଶିଯିବ। ତ ଏଇଠି ଦେଖନ୍ତୁ, ଭଲ ଭାବରେ ୟାକୁ ମିଶାଇ ଦେଇଛି। ଏଇଠି ଏଇ ବ୍ୟାଟରର କନସିଷ୍ଟେନ୍ସି ଦେଖନ୍ତୁ କେମିତିଆ ଅଛି, ଏକଦମ ବହଳିଆ ହେଇକି ଅଛି। ଏଇଭଳିଆ ରହିବା ଦରକାର। ତାହେଲେ ଆମର ଏଇ ଯେଉଁ ପକୁଡ଼ି ଗୁଡ଼ାକ ଆମେ ଛାଣିଲା ବେଳେ ତେଲରେ ଖୋଲିବନି ଆଉ ପରଫେକ୍ଟ ସେପ୍ ନେବ। ଯଦି କୌଣସି କାରଣରୁ ଆପଣଙ୍କ ବ୍ୟାଟରଟା ପତଳା ଲାଗିବ ଆପଣଙ୍କୁ, ତାହେଲେ ଆପଣ କ'ଣ କରିବେ? ଚାଉଳ ଗୁଣ୍ଡ ଗୋଟେ ଚାମଚ ବା ବେସନ ଗୋଟେ ଚାମଚ ଦେଇକି ଏହାକୁ ଭଲ ଭାବରେ ମିଶାଇ ପାରିବେ। ତ ଏଇଠି ଦେଖନ୍ତୁ, ଏଇଟା ରେଡ଼ି ହେଇଗଲା। ଏବେ ଚାଲନ୍ତୁ ଆମେ ୟାକୁ ପକୁଡ଼ି ଛାଣି ନେବା। ଏଠି ଦେଖନ୍ତୁ, କଡ଼େଇରେ ତେଲ ମୁଁ ଗରମ କରିବାକୁ ବସେଇଛି ଗ୍ୟାସ୍ ଉପରେ। ତେଲ ଭଲ ଭାବରେ ଗରମ ହେଇଗଲା ପରେ ଆମେ ବ୍ୟାଟରରୁ ଅଳ୍ପ ଅଳ୍ପ ନେଇକି ଛାଣିବା। ତ ହାତକୁ ଧୋଇ ନେବେ ଆଉ ଯେକୌଣସି ସେପ୍ରେ ଆପଣମାନେ ଏଠି ପକେଇକି ପକୁଡ଼ିକି ଛାଣିବେ, ଛୋଟ ବଡ଼ ଯେମିତି କରିପାରିବେ। ଆପଣ ଚାହିଁଲେ ଆକୁ ବରା ସେପ୍ରେ ମଧ୍ୟ ଛାଣିପାରିବେ, କିନ୍ତୁ ମନେ ରଖନ୍ତୁ, ପକୁଡ଼ି ଛାଣନ୍ତୁ ବା ବରା ଛାଣନ୍ତୁ, ତାକୁ ଏକଦମ ପତଳା କରିକି ଛାଣିବେ, ଯାହାଦ୍ୱାରା କି ଭଲ ଭାବରେ ଭିତର ସାଇଡ଼୍ଟା ସିଝିପାରିବ। ମୋଟା କରିଦେଲେ ଭିତରଟା ସିଝିପାରିବନି ଠିକ୍ସେ। ସବୁବେଳେ ମନେ ରଖିବେ, ତେଲକୁ ଭଲ ଭାବରେ ଗରମ କରିବେ, ତାପରେ ଯାଇକି ପକୁଡ଼ିକୁ ପକାଇବେ। ଆଉ ଗୋଟେ ପଟ ସାଇଡ଼୍ ଯେତେବେଳେ ପକୁଡ଼ି ଫ୍ରାଏ ହେଇଯିବ, ତାପରେ ଯାଇକି ଆକୁ ଓଲଟାନ୍ତୁ। ଆଉ କଡ଼େଇରେ ଯେତିକି ଆପଣଙ୍କର ପକୁଡ଼ି ଧରୁଛି, ବାସ୍ ସେତିକି ପକାନ୍ତୁ, ବେଶୀ ପକାନ୍ତୁ ନାହିଁ। ଆଉ ଫ୍ଲେମ୍କୁ ପୁରା ହାଇରେ ରଖିବେ। ପ୍ରଥମରୁ ଶେଷ ଯାଏଁ ହାଇ ଫ୍ଲେମ୍ରେ ପକୁଡ଼ିକୁ ଏକଦମ ଗୋଲ୍ଡେନ୍ କରିକି ଛାଣିବେ, ତାହେଲେ ଯାଇକି ତେଲ ବେଶୀ ପିଇବନି ଆମର ପକୁଡ଼ି ଆଉ ଏକଦମ କ୍ରିସ୍ପି ବନିବ। ଯେତେବେଳେ ପକୁଡ଼ି ଆମର ଫ୍ରାଏ ହେଇ ଆସିବ, ଲାଷ୍ଟରେ କ'ଣ କରିବା? ସାତ ଆଠଟା କଞ୍ଚା ଲଙ୍କାକୁ ଟିକେ ଭାଙ୍ଗିକି ତେଲରେ ପକେଇକି ଫ୍ରାଏ କରିନେବା। ପକୁଡ଼ି ସାଙ୍ଗରେ କଞ୍ଚା ଲଙ୍କା ଫ୍ରାଏଟା ଖାଇବାକୁ ବହୁତ ଭଲ ଲାଗେ। ତ ଏଇଠି ଦେଖନ୍ତୁ, ଏଇଟା ଗୋଲ୍ଡେନ୍ ହେଇକି ଛାଣି ହେଇଗଲା। ଏବେ ଆମେ ଆକୁ ଗୋଟେ ବଡ଼ ଜାଲିକୁ ବାହାର କରିନେବା। କେତେ ସହଜରେ ବନିଗଲା ଆଉ ବହୁତ ସୁଆଦିଆ ଲାଗିବ। ଆପଣମାନେ ମଧ୍ୟ ଏଇ ରେସିପିକୁ ଟ୍ରାଏ କରନ୍ତୁ ଥରେ ଆଉ କେମିତି ଲାଗିଲା ମୋ ସହିତ ସେୟାର କରନ୍ତୁ। ତାହେଲେ ଆଜି ପାଇଁ ରହୁଛି, ପୁଣି ଆସିବି ଆଉ ଗୋଟେ ନୂଆ ରେସିପି ନେଇକି। ସେ ପର୍ଯ୍ୟନ୍ତ ରହିଲି, ନମସ୍କାର, ବାଏ, ଜୟ ଜଗନ୍ନାଥ।